ଢେଙ୍କାନାଳରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ସୋଗର ଗ୍ରାମରେ ପହଞ୍ଚିଲେ ବିଧାୟକ। ରୋଗିଣା ବାପା ମାଙ୍କୁ ଦେଖି ପ୍ରଶାସନକୁ ତାଗିଦ। ରୁଦ୍ରଙ୍କୁ ଚାକିରି ସହାୟତାର ଦେଲେ ପ୍ରତିଶ୍ରୁତି। ଢେଙ୍କାନାଳ ଜିଲ୍ଲାରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ରୁଦ୍ର ନାରାୟଣ ଦାସଙ୍କ ଘଟଣା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି କାମାକ୍ଷାନଗର ବ୍ଲକର ସୋଗର ଗ୍ରାମରେ ପହଞ୍ଚି ଯୁବକଙ୍କ ପରିବାର ସହ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା। ରୁଦ୍ରଙ୍କ ରୋଗିଣା ପିତା ମାତାଙ୍କ ଅବସ୍ଥା ଦେଖି ଉପଜିଲ୍ଲାପାଳ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତୁରନ୍ତ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରୁଦ୍ରଙ୍କ ଚାକିରି ସମସ୍ୟାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତ 9 ତାରିଖରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସୋଗର ଗ୍ରାମର ଯୁବକ ରୁଦ୍ର ନାରାୟଣ ଦାସ ଚାକିରିରେ ପୁନଃ ନିଯୁକ୍ତି ଓ ନିଜ ପିତାମାତାଙ୍କ ଚିକିତ୍ସା ସହାୟତା ଦାବିରେ ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଏକ ମୋବାଇଲ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାକୁ କେନ୍ଦ୍ର କରି ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ରୁଦ୍ର ନାରାୟଣ ଦାସ 2018 ମସିହାରେ ଓଏସ୍ପି ବଟାଲିୟନରେ ଯୋଗ ଦେଇଥିଲେ। ପରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଥିଲା। ସ୍ୱାସ୍ଥ୍ୟ ସୁଧାର ପରେ ସେ ପୁନର୍ବାର କାର୍ଯ୍ୟସ୍ଥଳରେ ଯୋଗ ଦେବାକୁ ଯାଇଥିଲେ ସୁଦ୍ଧା ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇ ନଥିଲା। ଏହାପରେ ସେ ଅନେକ ଉଚ୍ଚ ପଦସ୍ଥ ଅଧିକାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ନିଜ ଦୁଃଖ ଜଣାଇଥିଲେ। ଶେଷରେ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଥିଲେ। କିନ୍ତୁ କୌଣସି ସମାଧାନ ନ ମିଳିବାରୁ ନିରାଶ ହୋଇ ଏହିପରି ଚରମ ପଦକ୍ଷେପ ନେଇଥିଲେ। ଘରେ କ୍ୟାନ୍ସର ପୀଡ଼ିତା ମା ଓ ରୋଗାକ୍ରାନ୍ତ ବାପା ଥିବାବେଳେ ପରିବାରର ଏକମାତ୍ର ଆଶା ଥିଲେ ରୁଦ୍ର। ଆର୍ଥିକ ଅସୁବିଧା ଓ ଚାକିରି ନ ମିଳିବାର ଦୁଃଖ ତାଙ୍କୁ ମାନସିକ ଭାବେ ଭାଙ୍ଗି ଦେଇଥିଲା। ଏହା ପୂର୍ବରୁ ସେ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଆବେଦନ କରିଥିବା ସୂଚନା ମିଳିଛି। ରୁଦ୍ର ଟାୱାର ଉପରକୁ ଚଢ଼ିବା ପରେ ଅଗ୍ନିଶମ ବାହିନୀ, ପୋଲିସ ଓ ଡ୍ରାଫ୍ଟ ଟିମ୍ ପକ୍ଷରୁ ଦୀର୍ଘ ସମୟ ଧରି ଅପରେସନ ଚାଲିଥିଲା। ପରେ ତାଙ୍କୁ ଦୀର୍ଘ 16 ଘଣ୍ଟା ପରେ ସୁରକ୍ଷିତ ଭାବେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ସ୍ଥିର ହେବା ପରେ ସେ ଘରକୁ ଫେରିଥିଲେ। ଘଟଣା ପରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ସୋଗର ଗ୍ରାମରେ ପହଞ୍ଚି ରୁଦ୍ର ଓ ତାଙ୍କ ପରିବାର ସହ ଆଲୋଚନା କରିଥିଲେ। ପରିବାରର ଦୟନୀୟ ସ୍ଥିତି ଦେଖି ବିଧାୟକ ତୁରନ୍ତ ଉପଜିଲ୍ଲାପାଳ ଓ ବିଡିଓଙ୍କୁ ସହାୟତା ପାଇଁ ତାଗିଦ କରିଥିଲେ। ଏହା ସହ ରୁଦ୍ରଙ୍କ ପାଇଁ ପକ୍କା ଘର, ପିତାମାତାଙ୍କ ଚିକିତ୍ସା ସହାୟତା ଓ ଚାକିରି ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ରୁଦ୍ରଙ୍କ ପୁନଃ ନିଯୁକ୍ତି ଦାବିରେ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରୁଦ୍ର ଜଣେ ପରିଶ୍ରମୀ ଓ ଦାୟିତ୍ୱବାନ ଯୁବକ ହୋଇଥିବା ବେଳେ ତାଙ୍କ ସହ ନ୍ୟାୟ ହେବା ତୁରନ୍ତ ଆବଶ୍ୟକ। ଟାୱାର ଉପରକୁ ଚଢ଼ି ଜୀବନ ହାରିବାକୁ ଉଦ୍ୟମ କରିଥିବା ରୁଦ୍ର ନାରାୟଣ ଦାସଙ୍କ ଘଟଣା ପୁନର୍ବାର ଚାକିରି, ଆର୍ଥିକ ସମସ୍ୟା ଓ ପ୍ରଶାସନିକ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପ୍ରଶାସନ ଓ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। କେବେ ନ୍ୟାୟ ମିଳୁଛି ରୁଦ୍ରଙ୍କୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ନିଶ୍ଚିତ ଭାବରେ ଏବେ ଯାହା ଆପଣମାନଙ୍କ ମାଧ୍ୟମରେ ମୁଁ ଅବଗତ ହେଲି, ବିଗତ ଦିନରେ ତା ପ୍ରତି ଅନ୍ୟାୟ ହେଇଛି ବୋଲି ମୁଁ କାଗଜ ଦେଖିଲା ପରେ ଭଲ ଭାବେ ତାକୁ ବୁଝିବାକୁ ଚେଷ୍ଟା କରିବି ଏବଂ ସରକାର ନିଶ୍ଚିତ ଭାବରେ ଯଦି ୟା ପ୍ରତି ଅନ୍ୟାୟ ହେଇଥାଏ, କୋଭିଡ଼ ସମୟରେ ତ ଆମ ସରକାର ନଥିଲା, ଯେଉଁ ସରକାର ଥାଉ ନା କାହିଁକି, ସରକାର ତ ବଦଳିବ, କିନ୍ତୁ ଲୋକମାନଙ୍କର ଅବସ୍ଥା ସମସ୍ତେ ବୁଝିବେ। ସିଏ ନ ବୁଝିଲେ ବୋଲି ଆମେ ବୁଝିବାନି ଏମିତି ନାହିଁ। ଆମର ପ୍ରଧାନ କର୍ତ୍ତବ୍ୟ ହେଲା କିନ୍ତୁ ଲୋକଙ୍କର ଯାହା ସୁବିଧା ଅସୁବିଧା ଯାହା ଅଛି ତାକୁ କେମିତି ଆମେ ବୁଝିବା। ତେଣୁ କାଲି ଯେହେତୁ ନ୍ୟାଚୁରାଲ କାଲାମିଟି ମିଟିଂ ଅଛି, ପ୍ରଶାସନ ପୁରା ଜିଲ୍ଲା ରହିବ। ତେଣୁ ମୁଁ ଟିକେ ତାର କାଗଜପତ୍ର କାଲି ମୁଁ ସେ ବ୍ୟବସ୍ଥା କରିଛି, ସବୁ ନିଜେ ଟିକେ ଦେଖିବି। ଦେଖିଲା ପରେ କାଲି ସେଠି ଆମେ ଆଲୋଚନା କରିବା। ଯାହା ହେବ ରାଜ୍ୟ କଥା ମୁଁ ତାକୁ ନେଇକି ସେ ରାଜ୍ୟରେ ୟାକୁ ଉପସ୍ଥାପନ କରିବି। ଆଉ ମିନିମମ୍ ଯାହା ଘର ଫର ଯାହା ଯାହା କଥା ତାକୁ ମୋ ଚିନ୍ତାରେ ଅଛି, ତାକୁ ଏଇଠି ପ୍ରଶାସନ ତ କାଲି ସବକଲେକ୍ଟରରୁ ଏବେ କଥା ହେଇସାରିଲିଣି। ସବକଲେକ୍ଟର, ବିଡ଼ିଓ, ତହସିଲଦାର ତିନି କାଲି ଆସିବେ ଏଠି, ଆସିକି ଆଙ୍କ ଘର ପରିଦର୍ଶନ କରିବେ ଆଉ ତୁରନ୍ତ ଯାହା ନିହାତି ଆବଶ୍ୟକତା ତା ପାଇଁ ପୂରଣ ହେବ। ସେଇଟା ତ ଗୋଟେ ପଦରେ କହିଲି, ବାପା ମାଆଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, କେମିତି କ'ଣ ହେଇପାରିବ, ତାକୁ ମଧ୍ୟ ନିଶ୍ଚିନ୍ତ ତା ପ୍ରତି ଆମେ ଧ୍ୟାନ ଦେବା। ଚାକିରି ତ ସେ କାଗଜ ନ ଦେଖିଲେ ମୁଁ କହିପାରିବିନି।
ଥଇଥାନ ବ୍ୟବସ୍ଥା କରିବା ପାଇଁ
ଭାବରେ ମୁଁ ଆଗେ କାଗଜ ଦେଖେ। ଏଇଟା କହିଲିନି, ରାଜ୍ୟରେ ଯେଉଁ ବିଭାଗରେ କାମ।
ୟାର ତା ସହିତ ଆମେ ଆଲୋଚନା କରିବୁ କେମିତି ଅବିଳମ୍ବେ ୟାର ଯଦି ନ୍ୟାୟଗତ କଥା ଥିବ, ମୁଁ ଭାବୁଛି ନିଶ୍ଚିତ ଥିବ, ତାକୁ ଆମେ ଅବିଳମ୍ବେ ତାକୁ କରିବା।
ନା, ମୋ ନାଁ ଶୋଭା କୁମାର ସାହୁ, ଘର ସୋଗର, ଢେଙ୍କାନାଳ।
ରୁଦ୍ର କ'ଣ ହେଇଛି?
ଆଜ୍ଞା, ରୁଦ୍ର ତ ବହୁତ ପିଲାବେଳୁ ଆମେ ଦେଖିଛୁ, ସେ ବହୁତ ଭଲ ପିଲାଟି। ତାଙ୍କ ଅଭାବ ସତ୍ତ୍ୱେ ତା ବାପା ମା ତାକୁ ପାଠ ପଢ଼ାଇ ଚାକିରି ଦେଲେ। 2018 ମସିହାରେ ସେ ଚାକିରି ପାଇଲା। ଚାକିରି ପାଇଲା ଭିତରେ କୌଣସି କାରଣବଶତଃ ତାକୁ ଚାକିରିରୁ ବାହାର କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ତା ଘରେ ତା ବାପାଙ୍କୁ କ୍ୟାନ୍ସର, ତା ମାଆଙ୍କୁ ହେଉଛି ପୁରା ଡାଇବେଟିସ୍, ଯେଉଁଟା ତା ମାଆଙ୍କୁ କ୍ୟାନ୍ସର, ତା ବାପାଙ୍କୁ ଡାଇବେଟିସ୍, ସେ କଥା କହିପାରୁନାହାନ୍ତି। ରୁଦ୍ର ତାଙ୍କ ଘରେ ଏକୁଟିଆ ରୋଜଗାରକ୍ଷମ ଥିଲା। ବର୍ତ୍ତମାନ ଆପଣ ତା ଘର ଅବସ୍ଥା ବି ଦେଖିଥିବେ, ଆପଣଙ୍କ ସ୍ୱଚକ୍ଷୁରେ ଦେଖିଥିବେ। ଆମ ବହୁତ ପରିଶ୍ରମ କରି ରୁଦ୍ର ଯାଇକିନା ସିଏମ୍କୁ କହିଛି, ପ୍ରଶାସନିକ କ୍ଷେତ୍ରରେ ବହୁତ ଯାଇକିନା ଆବେଦନ କରିଛି, ସେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ବହୁତ କହିଛି। ସବୁଥିରେ ନିରାଶ ହେଇକିନା ଶନିବାର ଦିନ ତାର ପଦକ୍ଷେପ ନେଇଛି। ତେଣୁ ଆମେ ଅନୁରୋଧ କରୁଛୁ, ରୁଦ୍ରକୁ ତା ଚାକିରିଟା ଦିଆଯାଉ ଆଉ ତାଙ୍କ ବାପା ମାଆଙ୍କର ଉଚିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସମୀକ୍ଷା କରାଯାଉ ଆଉ ତାଙ୍କୁ ବଢ଼ିଆ ସ୍ୱାସ୍ଥ୍ୟ ଅବସ୍ଥାରେ ଏକ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ ଉତ୍ତମ ଶିକ୍ଷା ଦିଆଯାଉ ଆଉ ରୁଦ୍ରକୁ ତା ଚାକିରିଟା ଦିଆଯାଉ।
ଘରର ମାଆଙ୍କ ତ ଖାଲି କହିଛନ୍ତି, କିନ୍ତୁ ମୋର ପୁନଃ ଯେଉଁ ଚାକିରିର ବ୍ୟବସ୍ଥା ଏପର୍ଯ୍ୟନ୍ତ ବି କିଛି କହିନାହାନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ଡକୁମେଣ୍ଟ ସବୁ ଦେଖେଇବି। ସେ କହୁଛନ୍ତି ଡକୁମେଣ୍ଟ ଦେଖିବାକୁ ଚାହୁଁଛନ୍ତି ନା, ମୁଁ ଡକୁମେଣ୍ଟ ଦେଖେଇବି, ମୁଁ ଡକୁମେଣ୍ଟ ସବୁ ବି ତାଙ୍କୁ ସେୟାର କରିବି। ତାପରେ ସେମାନେ ଯାହା ପଦକ୍ଷେପ ନେବେ। ବିଶ୍ୱାସ ତ ଆଜି ଯାକେ ବି ନାହିଁ ଟୋଟାଲି କହୁଛି। ସେମାନେ ମୋ କଥା ଟୋଟାଲି ବି ଶୁଣୁନାହାନ୍ତି, ଯେତେ ବି କହିଲି ଟୋଟାଲି ଶୁଣୁନାହାନ୍ତି। ଆଜି ନୁହେଁ, ମୁଁ ବହୁତ ଥର ବି ତାଙ୍କ କତିକି ଯାଇଛି, କିନ୍ତୁ ମୁଁ ତଥାପି ବି ତାଙ୍କ ଉପରେ ବିଶ୍ୱାସ କରୁଛି। ମୋ କଥା ତଥାପି ଶୁଣନ୍ତୁ, ମୁଁ ନେହୁରା ବି ତାଙ୍କ ଆଗରେ ବି ହେଉଛି। ଚିକିତ୍ସା କଥା ସେମାନେ ତ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ ସେ କ'ଣ କରୁଛନ୍ତି, ଏଇଟା ସେମାନେ ଜାଣିଥିବେ। ଆମ ପ୍ରିୟ ବିଧାୟକ ମାଆଙ୍କୁ ତ ଆଉ ମୁଁ ରିଟର୍ନ ମେଡ଼ିକାଲ ତ ରିଟର୍ନ କରିସାରିଲେଣି। ସ୍ୱାସ୍ଥ୍ୟ ଅବସ୍ଥା ମାଆଙ୍କୁ ତ ସେମାନେ ଭଲ ବି କରିପାରିବେନି, ଆଉ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଟ୍ରିଟମେଣ୍ଟ କରିବେ? ବର୍ତ୍ତମାନ ଯେଉଁ ସମୟରେ ମୁଁ ଆପ୍ଲିକେସନ୍ ତାଙ୍କୁ ଦେଇଥିଲି, ସେଇ ସମୟରେ ମାଆଙ୍କର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଥିଲା କ୍ୟାନ୍ସର। ସେଇ ସମୟରେ ସେମାନେ ମୋତେ ବହୁତ ଆଭଏଡ଼ କଲେ। ବର୍ତ୍ତମାନ ମୋ ମା ଲାଷ୍ଟ ଷ୍ଟେଜ୍ରେ ଡକ୍ଟର ଫେରେଇ ସାରିଲେଣି, ଆଉ ସେମାନେ କ'ଣ ବର୍ତ୍ତମାନ ଟ୍ରିଟମେଣ୍ଟ କରିବେ ମୋ ମାଆଙ୍କର? ବର୍ତ୍ତମାନ ମୋତେ କ'ଣ ଟ୍ରିଟମେଣ୍ଟ ଆପଣମାନେ କୁହନ୍ତୁ, ମୋ ମାଆଙ୍କର ବର୍ତ୍ତମାନ ସେ କ'ଣ ଟ୍ରିଟମେଣ୍ଟ କରିବେ?